କୋରାପୁଟରେ ଜଳରଙ୍ଗ ଚିତ୍ରଶିଳ୍ପୀ ଶିବିର ଓ ସମସାମୟିକ ଚିତ୍ରକଳା ପ୍ରଦର୍ଶନୀ। କୋରାପୁଟର ଦେଓମାଳିଠାରେ ଓଡ଼ିଶା ଲଳିତ କଳା ଏକାଡେମୀ, ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ଦ୍ୱାରା ଏବଂ କୋରାପୁଟ ଜିଲ୍ଲା ପ୍ରଶାସନ ସହଯୋଗରେ ଏକ ରାଜ୍ୟସ୍ତରୀୟ ଯୁବ ଚିତ୍ରଶିଳ୍ପୀ ଶିବିର ଆୟୋଜିତ ହୋଇଯାଇଛି। ଏହି ଦେଓମାଳି ପର୍ବତର ଶିଖର ଦେଶରେ କେନ୍ଦ୍ରାଞ୍ଚଳ ତଥା ଦକ୍ଷିଣାଞ୍ଚଳ RDC Ranjan Kumar Das ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରି ଦେଓମାଳିର ସୌନ୍ଦର୍ଯ୍ୟକୁ ଶିଳ୍ପୀମାନେ ରଙ୍ଗ ଓ ତୁଳିରେ ଅଙ୍କନ କରୁଥିବାରୁ ଅନେକ ପ୍ରଶଂସା କରିଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲାପାଳ ଭି କୀର୍ତ୍ତିଭାସନ ଯୋଗଦେଇ ଚିତ୍ରଶିଳ୍ପୀମାନଙ୍କୁ ଉତ୍ସାହିତ କରିଥିଲେ। ଏହି ଉତ୍ସବରେ ଏକାଡେମୀର ସଭାପତି ସୁଦର୍ଶନ ପଟ୍ଟନାୟକ ପଦ୍ମଶ୍ରୀ ପୁରସ୍କାର ପ୍ରାପ୍ତ ପୌରୋହିତ୍ୟ କରିଥିଲେ।
ଏହା ଆମ ପାଇଁ ଓଡ଼ିଶା ଲଳିତ କଳା ଏକାଡେମୀ ଏବଂ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତି ବିଭାଗ ତରଫରୁ ଜିଲ୍ଲା ପ୍ରଶାସନର ସହଯୋଗରେ ଗୋଟେ ପ୍ରଥମ ଥର ଏମିତି ୱାଟର କଲର୍ କ୍ୟାମ୍ପ କରାଗଲା, ଯେଉଁଟାକି ଆମ ଓଡ଼ିଶାର ପ୍ରାଇଡ୍ ଆଉ ଟପ୍ ଅଫ୍ the heel, ଯେଉଁଟାକି ଆମର ଓଡ଼ିଶାର ସୁଇଜରଲ୍ୟାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ସେଠାରେ କଳାକାରମାନେ ତାଙ୍କର ରଙ୍ଗ ମାଧ୍ୟମରେ ତାଙ୍କ କ୍ୟାନଭାସରେ ସେ ଯେଉଁ ନ୍ୟାଚୁରାଲ ବ୍ୟୁଟିକୁ କ୍ୟାପଚର କରିଛନ୍ତି, ଯାହାକି ଆପଣ ଦେଖୁଥିବେ ଆଜି ପ୍ରଦର୍ଶିତ କରାଯାଇଛି। ଏବଂ ଏଥିରେ ପ୍ରାୟ 15 ଜଣ ଶିଳ୍ପୀ ଆମର ଓଡ଼ିଶାର ବିଭିନ୍ନ ଜାଗାରୁ ସବୁ ଆର୍ଟିଷ୍ଟ ପାର୍ଟିସିପେଟ୍ କରିଥିଲେ, ୟଙ୍ଗ ଆର୍ଟିଷ୍ଟ ମାନେ। ଏବଂ କୋରାପୁଟର ଯେଉଁ ନେଚର ରହିଛି, ଯେଉଁ ବ୍ୟୁଟି ରହିଛି, ସିଏ ତାଠୁ ବଡ଼ କ୍ୟାନଭାସ୍ ଆଉ କେଉଁଠି ନାହିଁ। ତେଣୁ ସେ କ୍ୟାନଭାସକୁ ଆମର କଳାକାରମାନେ ତାଙ୍କ କ୍ୟାନଭାସରେ ଉତାରିଛନ୍ତି। ତେଣୁ ଆମ ପାଇଁ ଗୋଟେ ବହୁତ ବଡ଼ ପ୍ରାଇଡ୍ ଥିଲା ଯେ ଆଜି ସମସ୍ତେ ସେ ବ୍ୟୁଟିକୁ କ୍ୟାପଚର କରିଛନ୍ତି, ଯାହାକି ଆଗାମୀ ପିଢ଼ି ପାଇଁ ଏବଂ ୟଙ୍ଗ ଆର୍ଟିଷ୍ଟମାନଙ୍କୁ ଆହୁରି ଏନକରେଜ କରିବ। ଏବଂ ବର୍ତ୍ତମାନ ଓଡ଼ିଶା ଲଳିତ କଳା ଏକାଡେମୀର ଏଇ ଗ୍ୟାଲେରୀରେ ଏକ୍ଜିବିସନ୍ କରାଯାଉଛି। ମୁଁ ଅନୁରୋଧ କରୁଛି, ଯେଉଁମାନେ ଆର୍ଟ ଲଭର୍ସ ଅଛନ୍ତି ଏବଂ ଏଠାକାର ସ୍ଥାୟୀ ବାସିନ୍ଦା ଅଛନ୍ତି, ସେମାନେ ମଧ୍ୟ ଆସିକି ଦେଖନ୍ତୁ। ଏବଂ ସମସ୍ତଙ୍କୁ ମଧ୍ୟ ଅନୁରୋଧ କରୁଛି ଯେ ଓଡ଼ିଶାର ଏଇ ଯେଉଁ ଓଡ଼ିଶାର ସୁଇଜରଲ୍ୟାଣ୍ଡ କହିଲେ ଅତ୍ୟୁକ୍ତି ହେବ ନାହିଁ ଦେଓମାଳି, ତାର ଯେଉଁ ବ୍ୟୁଟି ମୁଁ ଆଜି ଦେଖିଲି, ମୋର ଫର୍ଷ୍ଟ ଟାଇମ୍ ଟ୍ରାଭେଲ୍ ଥିଲା ମାନେ ଦେଓମାଳି ଏତେ ସୁନ୍ଦର, ତାକୁ ବର୍ଣ୍ଣନା କରିହେବନି। ଆପଣମାନେ ସମସ୍ତେ ଆସନ୍ତୁ ଏବଂ ଆମର ଯେଉଁ ନ୍ୟାଚୁରାଲ ବ୍ୟୁଟି ଅଛି ତାକୁ ଦେଖନ୍ତୁ ଏବଂ ଏନ୍ଜୟ କରନ୍ତୁ ଏବଂ ସେୟାର କରନ୍ତୁ ସମସ୍ତଙ୍କୁ।
ସାର୍, କୋରାପୁଟ ପାଇଁ
ନାଇଁ, ଦେଖନ୍ତୁ, ଆମେ ବହୁତ ପ୍ଲାନ୍ କରୁଛୁ। ଜିଲ୍ଲାପାଳ ମହୋଦୟଙ୍କ ସହିତ ଆଜି ଡିସ୍କସନ୍ ମଧ୍ୟ ହେଇଛି। ଆମେ ବିଭିନ୍ନ ପ୍ରକାର ଆର୍ଟ କ୍ୟାମ୍ପ, ଲୋକାଲ ଆର୍ଟିଷ୍ଟମାନଙ୍କୁ ଆହୁରି ଏନକରେଜ କରିବା ପାଇଁ ଏବଂ ତାଙ୍କ କଳାକୁ ଆହୁରି ପ୍ରୋତ୍ସାହନ କରିବା ପାଇଁ ଆମେ ମଧ୍ୟ ଏଠି ଆର୍ଟ କ୍ୟାମ୍ପ ଆଉ କମ୍ପିଟିସନ୍ସ ଏଇ ଟାଇପ୍ର ଯେଉଁ ୟୁନିକ୍ ୱେରେ ଆମେ କରିବା ପାଇଁ କରୁଛୁ। ବହୁତ ଜଲ୍ଦି ମଧ୍ୟ ଆଉ ଗୋଟିଏ ପ୍ଲାନ୍ ମଧ୍ୟ କରୁଛୁ, ତାକୁ ମଧ୍ୟ ପ୍ରକାଶିତ କରିବୁ।
ପ୍ରାରମ୍ଭରେ ଏକାଡେମୀର ସଚିବ ଡକ୍ଟର ପଞ୍ଚାନନ ସାମଲ ଅତିଥିମାନଙ୍କୁ ସ୍ୱାଗତ କରିବା ସହିତ ଶିବିରର ଆଭିମୁଖ୍ୟ ସମ୍ପର୍କରେ କହିଥିଲେ।
ଆମର ଆଜି ଲଳିତ କଳା ଏକାଡେମୀ ତରଫରୁ ଗୋଟେ ଭଲ କାର୍ଯ୍ୟକ୍ରମ, ଯେଉଁଟା ୱାଟର କଲର୍କୁ ନେଇକି ଗୋଟେ କ୍ୟାମ୍ପ ଆୟୋଜନ କରାଯାଇଥିଲା। ଏଥିରେ ଆମ ରାଜ୍ୟରେ ବିଭିନ୍ନ ଜିଲ୍ଲାରୁ ଆସୁଥିବା ଆର୍ଟିଷ୍ଟ ତାଙ୍କର ଟ୍ୟାଲେଣ୍ଟଟାକୁ ଏକ୍ଜିବିଟ୍ କରିଛନ୍ତି। ସୋ ଏଇଟା ଗୋଟେ ନୂଆ ପ୍ରୟାସ ଆମେ ଆରମ୍ଭ କରିଛୁ, ଯେଉଁଥିରେ ଦେଓମାଳିର ଯେଉଁ ସୌନ୍ଦର୍ଯ୍ୟ ଆଉ ବ୍ୟୁଟି ଅଛି, ସେଇଟାକୁ ଆର୍ଟ ମାଧ୍ୟମରେ କେମିତି ଆମେ ସାରା ଓଡ଼ିଶା ଏବଂ ସାରା ବିଶ୍ୱକୁ ଆମେ ଦେଖାଇ ପାରିବା। ଆଗାମୀ ଦିନରେ ମଧ୍ୟ in coordination with culture department ଏବଂ ଲଳିତ କଳା ଏକାଡେମୀ ସାଙ୍ଗରେ ଆହୁରି ଅଧିକ ଅଧିକ ଆର୍ଟ କ୍ୟାମ୍ପ କରିବା ପାଇଁ ମଧ୍ୟ ଆମେ ପ୍ଲାନ୍ କରୁଛୁ।
ସାର୍, ଦେଓମାଳି ବିଭିନ୍ନ ଋତୁରେ ବିଭିନ୍ନ ପ୍ରକାରର ଦେଖାଯାଏ, ତାକୁ ନେଇକି କ'ଣ ଯୋଜନା ଅଛି?
ସେଇଠି ଯେହେତୁ ଗୋଟେ ଆର୍ଟ କ୍ୟାମ୍ପ କରିବା ପାଇଁ ବହୁତ ଭଲ ସ୍କୋପ୍ ରହୁଛି, ଆମେ ଆର୍ଟିଷ୍ଟମାନଙ୍କୁ ଆଗାମୀ ଦିନରେ କେମିତି ତାଙ୍କୁ ଆଉ ଫେସିଲିଟେଟ୍ କରିପାରିବା, ସେମାନେ ଅର୍ଲି ମର୍ଣ୍ଣିଂ ଆସିକି ରହିପାରିବେ ନା ପୂର୍ବ ଦିନ ଆସିକି ରହିପାରିବେ, ସେ ଅନୁସାରେ ଆମେ ଫେସିଲିଟିସ୍ ମଧ୍ୟ ଆମେ ପ୍ଲାନିଂରେ ଅଛୁ। ଆଉ in coordination with culture department ଏଟାକୁ ଆହୁରି ଆଗକୁ ସେଦିନ ତ ସେଦିନ ଅଲଗା ରଙ୍ଗ ସେମାନେ ଦେଖିପାରିବେ।
ବର୍ଷା ଦିନେ, ଶୀତ ଦିନ ବି ଅଲଗା।
ତ ପ୍ରତ୍ୟେକ ସିଜନରେ ଯେହେତୁ ଦେଓମାଳିର ବ୍ୟୁଟି ଅଲଗା ଅଲଗା ପ୍ରକାର ଆମେ ଦେଖିବାକୁ ପାଇବୁ, ସେଇଟା କେମିତି ଆମେ ଆର୍ଟିଷ୍ଟିକ୍ ତାଙ୍କର ଭିଜନରେ କେମିତି ସେଇଟାକୁ କ୍ୟାପଚର୍ କରିପାରିବା, ତାକୁ ନେଇକି ଆମେ ପ୍ଲାନ୍ କରିବୁ।
ୟା ମାଧ୍ୟମରେ ଆମର ଟୁରିଜମ କେମିତି ବଢ଼ିବ ବୋଲି ଭାବୁଛନ୍ତି ସାର୍?
ଦେଖନ୍ତୁ, ଏଇଟା ଗୋଟେ ନୂଆ ପ୍ରକାର ଗୋଟେ ଟୁରିଜମ, ଯେଉଁଟା ଆର୍ଟିଷ୍ଟମାନଙ୍କର ପାରାଡାଇସ୍ ହିସାବରେ ଦେଓମାଳି ଗୋଟେ ଭଲ ସ୍ଥାନ ହେବା ପାଇଁ ବହୁତ ପୋଟେନ୍ସିଆଲ୍ ରହୁଛି। ଏଠି not only painting, ଆମେ ଇଭନ୍ ସ୍କଲ୍ପଚର୍ ଅର୍ ବିଭିନ୍ନ ପ୍ରକାର ଆର୍ଟ କରିବା ପାଇଁ ମଧ୍ୟ ବହୁତ ସ୍କୋପ୍ ରହୁଛି। ସୋ ଆଗାମୀ ଦିନରେ ଆର୍ଟ ବେସ୍ଡ ଟୁରିଜମ ଗୋଟେ ଡେଭଲପ୍ କରିବା ପାଇଁ ମଧ୍ୟ ଏଠି ସ୍କୋପ୍ ରହୁଛି।
ଏହି ଅବସରରେ ବରିଷ୍ଠ ଚିତ୍ରଶିଳ୍ପୀ ଗଜେନ୍ଦ୍ର ପ୍ରସାଦ ସାହୁ, IAS ପ୍ରୋବେସନର ସୌମ୍ୟରଞ୍ଜନ ପ୍ରଧାନ ଉପସ୍ଥିତ ଥିଲେ। ଅପରାହ୍ନରେ କୋରାପୁଟ ସଦର ମହକୁମାରେ ଏକାଡେମୀର ଆଞ୍ଚଳିକ ଆର୍ଟ ଗ୍ୟାଲେରୀଠାରେ ଉକ୍ତ ଅତିଥିମାନଙ୍କ ଦ୍ୱାରା ଏକ ସମସାମୟିକ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଥିଲା। କାର୍ଯ୍ୟକ୍ରମକୁ ଜିଲ୍ଲା ସଂସ୍କୃତି ଅଧିକାରୀ ପ୍ରୀତିସୁଧା ଜେନା ପରିଚାଳନା କରିଥିଲେ। ପ୍ରଦର୍ଶନୀ ସର୍ବସାଧାରଣଙ୍କ ପାଇଁ ପ୍ରତ୍ୟେକ ଦିନ 11ଟା ଠାରୁ ସନ୍ଧ୍ୟା 7ଟା ପର୍ଯ୍ୟନ୍ତ ଖୋଲା ରହିବ।
ମୁଁ ଶ୍ୱେତାଲିନ ଚୌହାନ, ମୁଁ ରାଉରକେଲାରୁ ବିଲଙ୍ଗସ୍ କରୁଛି।
ମୁଁ ଖଲିକୋଟ ଆର୍ଟ କଲେଜରେ ପଢ଼ୁଛି। ଜଷ୍ଟ ଏଇ ବର୍ଷ ପାସ୍ ଆଉଟ୍ ହେଇଛି। ଏବେ ପିଜି ପାଇଁ ପ୍ରିପାରେସନ୍ ଚାଲିଛି ମୋର।
ଦେଖନ୍ତୁ, ଆଜି ଆସିଥିଲେ ଓଡ଼ିଶାର ଉଚ୍ଚତମ ପର୍ବତ ଦେଓମାଳି ଆସିଥିଲେ ଲଳିତ ଏକାଡେମୀ ତରଫରୁ। ଯେହେତୁ ପାସ୍ ଆଉଟ୍ ପ୍ରଥମ ଥର ଆସିଲେ, କେମିତି ଏକ୍ସପିରିଏନ୍ସ ଦେଖିଲେ? ସେଠି ଆର୍ଟ ବି କଲେ। ବର୍ତ୍ତମାନ ଲଳିତ ଏକାଡେମୀ ଯୋଉ ଆର୍ଟ ଗ୍ୟାଲେରୀ ରହିଛି କୋରାପୁଟରେ ବି ଆସିଲେ, ଭିଜିଟ୍ କଲେ, କେମିତି କ'ଣ ଲାଗୁଛି? ବିଶେଷ କରି ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ବି
ବହୁତ ଶୁଣିଥିଲି ମାନେ କୋରାପୁଟରେ ଏମିତି ମାନେ ୱେଦର, ଭ୍ୟୁଜ୍ ଏଇଠି ମାନେ ସୁଇଜରଲ୍ୟାଣ୍ଡ ସମଥିଙ୍ଗ କୁହାଯାଏ। ମୁଁ କେବେ ଫିଲ୍ ବି କରିନଥିଲି, ବଟ୍ ଏଇଟା ବହୁତ ବଢ଼ିଆ ପ୍ଲେସ୍ ଥିଲା ଯିବାଟା। ଆଉ ଏଇଠିର ମାନେ ଯେଉଁ ଲୋକାଲ୍ ଟ୍ରାଇବାଲ୍ ଅଛନ୍ତି ସେମାନେ, ଆମେ ଯେଉଁଠି ରହିଥିଲୁ କଟେଜରେ, ସେମାନେ ବହୁତ ଭଲ ପ୍ରିପାରେସନ୍ କରିଥିଲେ। ବହୁତ ଭଲସେ ହେଇଥିଲା। ମାନେ ଟ୍ରାଇବାଲ୍ ଜିନିଷ, ବଟ୍ ସେଇଟାକୁ ହିଁ ସେମାନେ ନେଇକି ଅଥେଣ୍ଟିକ୍ ୱେରେ ବହୁତ ବଢ଼ିଆ ପ୍ରେଜେଣ୍ଟ କରିଥିଲେ। ଆଉ ମୋତେ ଏଇଠି ମୋର ତ ଫାର୍ଷ୍ଟ ଟାଇମ୍ ଆସିବାଟା, ପ୍ଲସ୍ ମାନେ ଭ୍ୟୁଜ୍ ବି ଭଲ ଏନ୍ଜୟ ହେଲା। ଆମେ ମର୍ଣ୍ଣିଂରୁ ପୁରା ଯାଇଥିଲୁ ସକାଳୁ, ଆମେ ସନରାଇଜ୍ ବଗେରା ଦେଖିଲୁ, ଦେନ୍ ଗୋଟେ ଗୋଟେ ମୋମେଣ୍ଟ କ୍ୟାପଚର୍ କରିବା, ଦେନ୍ ଆମେ ୱାଟର କଲର୍ ବି କଲୁ ସେଇଟାକୁ ନେଇକି। ଆଉ ବହୁତ ବଢ଼ିଆ ଭ୍ୟୁ ଥିଲା। ମୋତେ କାମ କରିକି ବି ଭଲ ଲାଗିଲା। ଆଉ ଆର୍ଟ ଗ୍ୟାଲେରୀ ଏବେ ଜଷ୍ଟ ରିସେଣ୍ଟ ଆସିଛୁ। ମୋ ପେଣ୍ଟିଙ୍ଗସ୍ ବି ଦେଖିଲେ ଆଉ ଆମ କାମ ବି ଚାରିଆଡ଼େ ଲାଗିଛି, ଦେଖିପାରିବେ। ତ ସମସ୍ତେ ବହୁତ ବଢ଼ିଆ ଏନ୍ଜୟ କଲେ, ପ୍ଲସ୍ ଆମେ ବୁଲିବାଟା ବି ହେଲା, ଆମ କାମ ବି ହେଲା, ତ ବହୁତ ଭଲ ଲାଗିଲା। ଆଉ କଲେକ୍ଟର ସମସ୍ତେ ଆସିଥିଲେ ସକାଳେ, ବହୁତ ବଢ଼ିଆ ଥିଲା।
ଆଗକୁ ଆଉ କ'ଣ?
ଏବେ ଫାର୍ଷ୍ଟ ଫାର୍ଷ୍ଟ ସେ ସାର୍ ତ କହୁଥିଲେ କି ଏବେ ଏବେ ଡେଭଲପ୍ ହେଇଛି, ଯାହା ବି ହେଇଛି, ଆମେ ଯାହା ବି ଆଜି ଦେଖିଲୁ। ବଟ୍ ମାନେ ଟ୍ରାଇବାଲ୍ ଜିନିଷ ମାନେ ଏତେ ସେମାନେ ଡେଭଲପ୍ କରିନାହାନ୍ତି। ବାକି ନିଜ କଲଚରକୁ ନେଇକି ଯେଉଁ ଏବେ ଯାଏଁ ବି ତାଙ୍କୁ ବଞ୍ଚେଇକି ରଖୁଛନ୍ତି, ସେଇଟା ବେଶୀ ଭଲ ଥିଲା। ବଟ୍ ମୁଁ ଚାହୁଁଛି କି ମାନେ ସେମାନେ ଡେଭଲପ୍ କରନ୍ତୁ ଚାରିଆଡ଼ୁ, ଯେମିତି ପ୍ଲେସ୍କୁ ଏକ୍ସଟ୍ରା କରିବା କଥା କରନ୍ତୁ, ଏକ୍ସପାଣ୍ଡ କରନ୍ତୁ, ବଟ୍ ଫିର୍ ବି ତାଙ୍କ କଲଚର ନ ଭୁଲନ୍ତୁ, ସେଇଟା ହିଁ ମେନ୍ ଜିନିଷ।
କୋରାପୁଟ ଜିଲ୍ଲାରୁ କରୁଣା ମହାନନ୍ଦିଆଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।